ବିପଦର ବନ୍ଧୁ କୁନା ଉରଫ ତାରାକାନ୍ତ ମହାନ୍ତି ବାରିପଦା ସହରରେ ଏକ ଜଣାଶୁଣା ନାମ। କାହିଁକିନା ସୁଖ ସମୟରେ ତାଙ୍କୁ ଯେତିକି ଖୋଜା ପଡ଼େ, ଦୁଃଖ ବେଳେ କିନ୍ତୁ ସେ ଆପଣା ଛାଏ ପହଞ୍ଚିଯାଆନ୍ତି ଲୋକଙ୍କ ପାଖରେ। ଏପରିକି କାହାରି ଘରେ କେହି ମୃତ୍ୟୁବରଣ କଲେ ପରିବାର ଲୋକମାନେ ତାଙ୍କୁ ଖୋଜିବା ପୂର୍ବରୁ କୁନା ପହଞ୍ଚି ଯାଇଥାନ୍ତି ତାଙ୍କ ପାଖରେ। ଯାହାକି କୋକେଇ ପାଇଁ ଲୋଡ଼ା ହେଉଥିବା ବାଉଁଶ କାଟିବା ଠାରୁ ଆରମ୍ଭ କରି ନିଜେ ଶବକୁ କାନ୍ଧେଇ ମଶାଣି ପର୍ଯ୍ୟନ୍ତ ପହଞ୍ଚାଇବାର ସମସ୍ତ ଦାୟିତ୍ୱ ବହନ କରିଥାନ୍ତି। ତେବେ ଆଜି ପର୍ଯ୍ୟନ୍ତ ପ୍ରାୟ ସେ 1000ରୁ ଅଧିକ କୋକେଇ ବାନ୍ଧି ସାରିଲେଣି। କେବଳ ସେତିକି ନୁହେଁ, ବିବାହ ଓ ବ୍ରତଘରରେ ମଧ୍ୟ ନିଜର ସହଯୋଗର ହାତ ବଢ଼ାଇଥାନ୍ତି। ସେପଟେ 2013 ମସିହାରେ ଫାଇଲିନ୍ ବାତ୍ୟା ଯୋଗୁଁ ବୁଢ଼ାବଳଙ୍ଗ ନଦୀ ତାଣ୍ଡବ ରଚାଇଥିଲା ବାରିପଦା ସହରରେ। କିନ୍ତୁ କୁନା ସେହି ମହାବାତ୍ୟାରେ ତଳି ଅଞ୍ଚଳର ଲୋକମାନଙ୍କୁ ଉଦ୍ଧାର କରିବା ପାଇଁ ନିଜ ଜୀବନକୁ ବି ବାଜିରେ ଲଗାଇ ଦେଇଥିଲେ। ତେବେ ତାଙ୍କର ଏପରି ସାହାଯ୍ୟ ମନୋଭାବ ଯୋଗୁଁ ସେ ସମସ୍ତଙ୍କର ପ୍ରିୟ ପାତ୍ର ହୋଇପାରିଥିବା ବେଳେ ଲୋକଙ୍କୁ ବିପଦ ସମୟରେ ସାହାଯ୍ୟ କଲେ ତାଙ୍କୁ ଆତ୍ମତୃପ୍ତି ମିଳିଥାଏ ବୋଲି କୁନା କହିଛନ୍ତି।
ଏଇଟା ଗୋଟେ ମୋର ସେବା ଆଉ।
କେବେଠୁ?
18 ବର୍ଷରୁ।
ଆଜି ପର୍ଯ୍ୟନ୍ତ କେତେ କୋକେଇ ବାନ୍ଧିଲେଣି?
1000 ଉପରେ।
କେମିତି ଆପଣ ଖବର ପାଆନ୍ତି ନା?
ଲୋକମାନେ ଖବର ଦିଅନ୍ତି, ନହେଲେ ମୁଁ ପହଞ୍ଚିଯାଇ ନିଜେ ବି ଆଉ।
କ'ଣ ପାଇଁ ଆପଣ ଏମିତି କରନ୍ତି?
ଆଜ୍ଞା?
କ'ଣ ପାଇଁ ଆପଣ ଏମିତି କରନ୍ତି?
ଏଇଟା ଗୋଟେ ଖୁବ୍ ସେବା ଆଉ।
ସେବା
ସେମିତି କିଛି ଇଏ ନୁହେଁ।
ସେବା କଲେ ଆପଣଙ୍କୁ କୁହ।
ଖୁସି ଲାଗେ ମୋର ଗୋଟେ, ଏଇଟା ଗୋଟେ ଖୁସି, ଆତ୍ମା ପାଇଁ ଖୁସି ଗୋଟେ, ସମସ୍ତଙ୍କ ପାଇଁ ସେବା ଗୋଟେ ଆଉ।
ମୟୁରଭଞ୍ଜ ଜିଲ୍ଲା ପ୍ରତିନିଧି ସନ୍ତୋଷ ବରଜଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।